ଜନ୍ମ ତପସ୍ୟା କରିବା ପରେ ଦୁର୍ଲଭ ମଣିଷ ଜନ୍ମଟେ ଆମେ ପାଇଛନ୍ତି। ଏ ବାପା ମା, ମୁଁ ଆପଣମାନଙ୍କୁ ରାମାୟଣ କଥା କହିବି, ରାମ କଥା କହିବି, କୃଷ୍ଣ କଥା କହିବି, ଜଗନ୍ନାଥଙ୍କ କଥା କହିବି, ଶିବଙ୍କ କଥା କହିବି, 18 ପୁରାଣ କଥା କହିବି। 18 ଖଣ୍ଡ ପୁରାଣ କଣ? ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ସ୍କନ୍ଦ ପୁରାଣ। ଯେତେ ପୁରାଣ କଥା କହିଲେ ଆଜ୍ଞା କଣ ହବ? ଏ ବାପା ମା ମାନେ, ସବୁ ବାପା ମା ମାନେ ଚାହାନ୍ତି ଆମ ଛୁଆ, ଆମ ପୁଅ ବେଶୀ ପାଠ ପଢୁ, ଭଲ ପାଠ ପଢୁ, ଡାକ୍ତର ହଉ, ଇଞ୍ଜିନିୟର ହଉ, ବଡ ଚାକିରି କରୁ। ଚାହୁଁଛ ନା ଚାହୁଁନା ମା ମାନେ? ଚାହୁଁଛ? ମତେ କହିବ, କୌଣସି ବାପା ମା କେବେ ଚାହିଁଛନ୍ତି ଆମ ପୁଅ ପଛକେ ଡାକ୍ତର ଇଞ୍ଜିନିୟର ନ ହଉ, ଗୋଟେ ଭଲ ମଣିଷଟେ ହଉ? କେତେ ଚାହିଁଛ? ଏ ମା, ତମ ପୁଅ ଡାକ୍ତର ଇଞ୍ଜିନିୟର ହେଇଗଲେ ତମ ଦୁଃଖ ଘୁଚିବନି ମା, ମନେ ରଖିଥା। ଯଦି ଭଲ ମଣିଷଟେ ହବ ତମ ଦୁଃଖ ଘୁଚିବ। ଡାକ୍ତର ଇଞ୍ଜିନିୟର ହେଲା ପରେ ବାପା ମାଙ୍କୁ ପଚାରିବ ନ ପଚାରିବ ବୋଲି ସେ ଗ୍ୟାରେଣ୍ଟି କିଏ ଦବ? କିଏ ଦବ? କିନ୍ତୁ ଯଦି ଭଲ ମଣିଷଟେ ହେଇଥିବ, ବାପାକୁ ବାପା ବୋଲି ଜ୍ଞାନ କରିବ, ମାକୁ ମା ବୋଲି ଜ୍ଞାନ କରିବ, ତେବେ ଯାଇକି ଛାତି କୁଣ୍ଢେ ମୋଟ ହେଇଯିବ। କାହିଁ ଏ କଥା କହି? ଯେତିକି ବାପା ମାନେ, ମା ମାନେ, 9:30, ରାତି 9:30 ପର୍ଯ୍ୟନ୍ତ ମୁଁ ଅଛି ଆପଣଙ୍କ ସାଙ୍ଗରେ। ଚାରିପଦ ଭଲ କଥା କହୁଛି, ଖାଲି ମନ ଦେଇକି ଶୁଣିଥା। ଦେଖ, ଦିନ ଦୁନିଆର ମାଲିକ ଯୋଉ ନାରାୟଣ ଜଗନ୍ନାଥ ମହାପ୍ରଭୁ, ଏ ମା ମାନେ, ବାପା ମାନେ, ସଂସାର ଭିତରେ ସାର ହଉଛନ୍ତି ସେଇ। ଆଉ ଏ ଗାଁକୁ ଏଠିକି ଆସିଲା ବେଳେ ଛତିଆ ମନ୍ଦିର ସାମ୍ନା ଦେଇକି ବୁଲିକି ଆସିଲି, ମୁଣ୍ଡିଆଟିଏ ମାରିଲି, ଠାକୁରେ, ଦେବତାଙ୍କ ପୀଠ ଛୋଟିଆ କଥା ନୁହଁ, ଯାଜପୁର ମାଟି, ଏ ଯାଜପୁର ଜିଲ୍ଲାର ମାଟି। ଆଉ ହଁ, ଓଡ଼ିଶା ସାରା କିଏ କେତେ ରକମ କଣ କହୁଛନ୍ତି ମାଲୋ, ମୁଁ ଜାଣିନି ସେସବୁ। ମୁଁ କେବେ ବି ଭାବିନି ମୁଁ କଣ କହୁଛି, କଣ ନ କହୁଛି, ମୁଁ କିଛି ଜାଣିନି। ଏ ବାବୁ ଜଣକ କେତେ ପ୍ରଶଂସା କରିକି କହୁଛନ୍ତି, ଏତେ ବଡ଼ ଯୋଗ୍ୟତା ମୋର ନାହିଁ ଆଜ୍ଞା, ମୁଁ ଛୋଟିଆ ଲୋକ, ମୁଁ ବଡ଼ ନୁହଁ, କେବେ ଚାହିଁନି ବଡ଼ ହବା ପାଇଁ। ଆପଣମାନେ ବଡ଼, ଆପଣମାନଙ୍କର ଶ୍ରୀଚରଣରେ ମୋ ମନ ରହୁ, ଆପଣମାନେ ସମସ୍ତେ ଦେବତା। ଏ ମା, କିନ୍ତୁ ମନେ ରଖ, ଆଗ ଗୋଟିଏ ଭଲ ମଣିଷ ହବା, ତାପରେ ଭଗବାନଙ୍କ କଥା ଶୁଣିବା। ଆଗ ଭଲ ମଣିଷ। ଶୁଣ, ଯଦି ତମକୁ ବର୍ତ୍ତମାନ ଭଗବାନ ଆସିକି ତମ ପାଖରେ ପହଞ୍ଚିବେ, କୃଷ୍ଣ ଗୋପୀନାଥ ମହାପ୍ରଭୁ ତମ ପାଖରେ ପହଞ୍ଚିବେ, କହିବେ, ମା କଣ ମାଗୁଛୁ ମାଗେ, ମୁଁ ଦେବି। ତମେ ମା କଣ କହିବ? ନାଇଁ ମୋ ଠାକୁରେ, ତେମେ ମୋ ଘରକୁ ଆଇଲ, ଏଇଟା ତ ମୋ ପାଇଁ କୋଟିଏ ଟଙ୍କା, ଆଉ ଗୋଟେ ମାଗିବି କଣ? ଏଇଆ କହିବ। ଏ ମା, ଏଇଆ କହିବ? ଜମା ନୁହଁ। କହିବ, ଠାକୁରେ, ଯଦି ବର ଦବ ମତେ, ଆଗ ତିନି ଚାରିଟା ଖଣ୍ଡେ ହୀରାରେ ହାର ଦିଅ, 5-10ଟା ସୁନା ହାର ଦିଅ, 5-10 କୋଟି ଟଙ୍କା ଦିଅ, ତାପରେ ଚିନ୍ତା କରିକି ମୁଁ ମାଗିବି। ନାଇଁ, କଳିଯୁଗରେ ଜଣିଏ ଭକ୍ତ ଥିଲା, ଏମିତିଆ ବର ଜଗନ୍ନାଥଙ୍କୁ ମାଗିଲା, ଏମିତିଆ ବର କେହି କେବେ ମାଗିନି। ଦ୍ୱାପର ଯୁଗରେ ଜଣେ ଭକ୍ତ ଥିଲା, ଭଗବାନ କୃଷ୍ଣଙ୍କୁ ଏମିତିଆ ବର ମାଗିଲା, ଏମିତିଆ ବର କେହି କେବେ ମାଗିନି। ତ୍ରେତା ଯୁଗ ରାମ ଅବତାରରେ ଜଣିଏ ଭକ୍ତ ଥିଲା, ରାମଙ୍କୁ ଏମିତିଆ ବର ମାଗିଲା, ଏମିତିଆ ବର କେହି କେବେ ମାଗିନି। ସତ୍ୟ ଯୁଗରେ ଗୋଟିଏ ଭକ୍ତ ଥିଲା, ଭଗବାନଙ୍କୁ ଏମିତିଆ ବର ମାଗିଲା, ଏମିତିଆ ବର କେହି କେବେ ମାଗିନି। ଏ କଳିଯୁଗ ଭକ୍ତ କିଏ ବର ମାଗିଲା? ମାଙ୍ଗନା କ୍ୟା ଚାହିଏ ତୁଝେ, କଣ ଦରକାର ମାଗ। ଏ ଭକ୍ତ କଣ ମାଗିଲା ଜାଣିଛ? ହାତ ଯୋଡ଼ି ଜଗନ୍ନାଥ ମହାପ୍ରଭୁଙ୍କୁ ମାଗିଲା, ସାନ୍ତେ ଯଦି ବର ଦବ ମତେ ଏଇ ବର ଦିଅ। କି ବର? ନା ତୁମ୍ଭେ ଯଦି ବର ଦେବ, ତୁମ୍ଭେ ଯଦି ବର ଦେବ, ପ୍ରଭୁ ମାଗୁଅଛି ମୁହି ମହାପ୍ରଭୁ
ମାଗୁଅଛି ମୁହି।
ମହାପ୍ରଭୁଙ୍କ ସାମ୍ନାରେ ଭକ୍ତ ଠିଆ ହେଇକି ମାଗିଲା, ଏ ମା ମାନେ, ଯଦି ବର ଦବ ମତେ ଏଇ ବର ଦିଅ, ମୋ ବଂଶ ବୁଡି ଯାଉ। ଜଗନ୍ନାଥ କହିଲେ, ଆରେ ଏମିତିକା ବର ଲୋକମାନେ ତ ମାଗନ୍ତି ମୋ ବଂଶ ବଢୁ ବୋଲି, ତୁ କଣ କହୁଛୁ ବଂଶ ବୁଡି ଯାଉ? ଆରେ କାହିଁକି ଏମିତିକା ବର ମାଗିଲୁ? ତ ଭକ୍ତ ଜଣକ କଣ କହିଲା? କହିଲା, ମୁଁ ଏ ମନ୍ଦିର ତିଆରି କରିଛି ନା ପୁରୀ ମନ୍ଦିର, କାଲି ସକାଳୁ ମୋ ପୁଅ କହିବ ଏ ମନ୍ଦିର ମୋ ବୋପା କରିଥିଲା, ମୋ ନାତି କହିବ ଏ ମନ୍ଦିର ମୋ ଜେଜ କରିଥିଲା। ପୁତ୍ର ନାତି ବୋଲି ବେଟି, ପୁତ୍ର ନାତି ବୋଲି ବେଟି, ଏ ଦେଉଳ ଆମ୍ଭର ମହାପ୍ରଭୁ। ମୋହର କହିଲେ ଧର୍ମ ନାଶ ଯିବ ମୋର। ସମସ୍ତେ କହିବେ ମୋର ମୋର, ଯେତେବେଳେ ମୋର କହିବେ ମୋ ଧର୍ମ ପଳେଇବ। ଏ ବାପା ମା ମାନେ, ସାରା ଓଡ଼ିଶା ବୁଲୁଛି, ସାରା ଭାରତ ବୁଲୁଛି ଲୋ ମା, ଅନେକ ଲୋକଙ୍କ ସହିତ ମିଶୁଛି। ଗୋଟିଏ ଗୋଟିଏ ଗାଁରେ ଯେତେବେଳେ ପହଞ୍ଚି ଯିବି, ଯୋଉ ବଡ ବଡ ଲୋକମାନେ ସବୁ ଆସିକି କୁଣ୍ଢେଇକି ନେବେ, ସେ ବଡ ଲୋକମାନେ, ମୁଁ ଶୁଣେ ଆଜ୍ଞା, ଜଣେ ଜଣେ ଲୋକ କହନ୍ତି, ଆଜ୍ଞା, ମୁଁ କହିଲି ହଁ। ନା ଏଇ ଯୋଉ 5 ମହଲା କୋଠାଟା ଦେଖୁନାହାନ୍ତି? ମୁଁ କହିଲି ହଁ। ନା ଏଇଟା ମୋର ଆଜ୍ଞା। ମୁଁ କହିଲି ଆଚ୍ଛା ଆଚ୍ଛା। ଏଇ ଯୋଉ ଗାଡି 20ଟା ଠିଆ ହେଇନି, ଏ 20ଟା ଗାଡି ମୋର ଆଜ୍ଞା। ମୁଁ କହିଲି ହୋ, ହଉ ହଉ। ନା ଆଜ୍ଞା, ମୋ ପୁଅ ନୁହଁ, ଆମେରିକାରେ ଡକ୍ଟର ଅଛି। ହେଁ, ଆଉ ମୁଁ ଆଜ୍ଞା ଏ ଏରିଆର ଜଣେ ଗଣ୍ୟମାନ୍ୟ ଲୋକ, ମତେ ଲୋକମାନେ ଭାରି ମାନନ୍ତି। ମୋ ମୁଁ ଖାଲି ହଁ କରିବି ନା ମା, କଣ କରିବି? ଏଇ ଯେତିକି କଥା ଗୁଡ଼ିକ ମତେ ସିଏ କହିଲେ, ଆକୁ ହିଁ କହନ୍ତି ଅହଙ୍କାର। ମନେ ରଖିବି, ମୋ ଘର, ମୋ ସଂସାର, ଆରେ କିଏ ମୋର? କିଏ ମୋର? ଫଟା କଳସୀକୁ ମୁଣ୍ଡି ଛାଞ୍ଚୁଣିଲ କଣ ମୂଳ ମୂଳ କୋଉଟା? କୋଉ ଘର ଥିବ, କୋଉ 5 ମହଲା କୋଠା ଥିବ, କୋଉ ବ୍ୟାଙ୍କ ବାଲାନ୍ସ ଥିବ, କୋଉ ଗାଡି ଘୋଡା ଥିବ ଆଜ୍ଞା, ଗୋଟେ ପଦ କହୁଛି, ଛିଣ୍ଡା କତରାକୁ ମୁଣ୍ଡି ଛାଞ୍ଚୁଣିଲ, ତା ସଙ୍ଗେ ଫଟା କଳସୀ। ମନେ ରଖ, ତା ସଙ୍ଗେ ଫଟା କଳସୀ। ସରିବ ନା? ଛିଣ୍ଡା କତରାକୁ ମୁଣ୍ଡି ଛାଞ୍ଚୁଣିଲ, ତା ସଙ୍ଗେ ଫଟା କଳସୀ, ତା ସଙ୍ଗେ ଫଟା କଳସୀ। ମଣିଷ ମରିଗଲା ବେଳେ ମା ତମେ ଗୋଟେ ନୂଆ ସପ ଦବ କିଣିକି, ମୁର୍ଦାରକୁ ନେଲା ବେଳର ନୂଆ ସପ ଦବ, ଛିଣ୍ଡା ସପଟେ ଦିଅ, ଭଲ ଛାଞ୍ଚୁଣିଟେ ଦବ, ମୁଣ୍ଡି ଛାଞ୍ଚୁଣିଟେ ଦିଅ, ଭଲ କଳସୀଟେ ହେଲେ ଦବ, ଫଟା କଳସୀଟେ ଦିଅ। ଗାଁ ଲୋକ ଶେଷ ବେଳକୁ ତୋ ପାଖେ ରଖିବେ ବାଛି, ତୋ ପାଖେ ରଖିବେ ବାଛି। କାହିଁକି ଆମେ କାହା ପାଇଁ ମୋର କହୁଛନ୍ତି? କିନ୍ତୁ ଆମେ ସବୁ କହନ୍ତି ସବୁ ମୋର। ଜଗନ୍ନାଥ ମହାପ୍ରଭୁ ଠିଆ ହେଇଛନ୍ତି, ପଚାରିଲେ, ଆରେ ଭକ୍ତ, କାହିଁ ଏମିତି ମାଗୁଛୁ, ତ ବଂଶ ବୁଡି ଯାଉ ବୋଲି? କହିଲା, ପ୍ରଭୁ ମୋର କହିବାକୁ କେହି ନ ରହନ୍ତୁ, ମୁଁ ତ ମୋର ନୁହଁ, ଆଉ ମୋର କୋଉଟା ଆଇଲା? ଜଗନ୍ନାଥ କହିଲେ ତଥାସ୍ତୁ। ଏ ମା, ଏ ଭକ୍ତ କିଏ? କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ବର ମାଗିଥିଲେ।